ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ବାସ୍, ମୁଁ ବି ଠିକ୍ଠାକ୍ ଚାଲିଛି। ଆଉ ଏବେ ସାଙ୍ଗମାନେ ଆସିକି ଭୁବନେଶ୍ୱରରେ ଅଛି। ଆଉ ଏଇଟା ବାଜିଛି 10ଟା, 10:30 ଖଣ୍ଡେ। ଖରା କେତେ ଭୟଙ୍କର ହେଉଛି ଦେଖୁଛନ୍ତି ତ, ପୁରା ମୁହଁ ଉପରେ ଲାଇଟିଂ କେମିତି ହେଉଛି ଖରାର। ଆଉ ରୁମ୍ରେ ଏଇଟା ବାହାରିଲି, ଅମିତାଭ ଭାଇ ଆସୁଛନ୍ତି, ତାଙ୍କର କ'ଣ ମେଡ଼ିକାଲ ଟିକେ ଚେକଅପ୍ କରିବାର ଅଛି ଏକ୍ସପ୍ଲେନେଟ୍ ପାଖରେ। ତ ଭାଇ ଆସୁଛନ୍ତି, କୁଆଡ଼େ ଗଲେ? ଆମେ ଯିବା ସେଇଠି ଆଗରେ। କିନ୍ତୁ ଖୋଜି ହେଉଛନ୍ତି କୁଆଡ଼େ କୁଆଡ଼େ କୁଆଡ଼େ। ତ ଆସିକି ପହଞ୍ଚିଗଲେ। ଆମେ ଏବେ ବାହାରିବା, ବାହାରିକି ଯାଇକି ଡାଇରେକ୍ଟ ଜାଗା ଉପରେ କଥା ହେବା। ହେଲା, ତାହେଲେ ପାଇଗଲ ଫାଇନାଲ ରାସ୍ତା ନା କି? ଯାଜପୁରରେ ଛୁଆ, ରାସ୍ତା କୁଆଡ଼େ ଭୁଲିବ ବା। ଆରେ ବ୍ରଦର, କୁଆଡ଼େ ଯାଇଥିଲ? ଆରେ ଆରେ, ଏ ଟିକେ ଏସ୍ପ୍ଲାନେଡ୍ ଆଡ଼େ ଆଉ ବୁଲି ବୁଲାଇକି ଆସ। ରେଡି। ହଁ, ତ ଏବେ ଆମେ ବାହାରିଲୁ, ଏପଟେ ବାହାରିଯିବା ଭାଇ, ଆଉ ସିଧା ଡମଣା ଦେଇକି ଆଉ ଚାଲ।
ଆମ ରେଲ।
ତମେ ଯୋଉଠୁ ଆଡ଼େ କଟିଲ।
ନା, ରେଲ ଦେଇକି ଆମେ ରସୁଲଗଡ଼ରେ ପହଞ୍ଚି ପାରିବା।
ହଁ, ଆମେ ବିଏସ୍ଏସ୍ ନଗର ଦେଇ ପଳେଇବା ସିଧା ଭିତର ବାଟେ, ମଞ୍ଚେଶ୍ୱର ସେ ରାସ୍ତାଟା ବା। କ'ଣ ଭୁବନେଶ୍ୱରରେ ଖାଲି ଦିନ ରାତି ସକାଳ 4ଟା ବେଳେ ଯେତେବେଳେ ଦେଖିଲା ବେଳକୁ ଖୋଳା ହଉଛି, ଡେଲି ଖୋଳା ହଉଛି, ଡେଲି ପୋତା ହଉଛି, ଖୋଳା ହଉଛି, ପୋତା ହଉଛି।
ପଇସା ତ ସେଇଥିରେ ଖେଳ।
ପଇସା ସେଇଥିରେ ଖେଳ ନା କି? ଏଇଟା ଗୋଟେ ବଢିଆ ଜିନିଷ କରିଛନ୍ତି। ଆଉ ଟ୍ରାଫିକରେ ମାରି ଦେଇଛନ୍ତି ପୁରା କପଡ଼ା, ଛାଇ ଛାଇ ହଉଛି ବସିବା ପାଇଁ। ଆଉ ସେପଟେ ଦେଖନ୍ତୁ, ଆଉ ଠିଆ ହେଲା ବେଳକୁ ଟିକେ ମାନେ ରିଲାକ୍ସ ମିଳିବ ଏତେ ଖରାରେ। ହଁ।
କିନ୍ତୁ ଖରା ଟାଇମରେ କଲେନି, ବର୍ତ୍ତମାନ।
ନା, ଯେତେବେଳେ ମାନେ ଅଧିକା ହଉଥିଲା ସେତେବେଳେ ହେଇପାରିଲାନି।
ବୁଦ୍ଧି ଆସିଲାନି।
ଇଲେକ୍ସନ ଟାଇମ୍ ଆଇଲା, ବୁଦ୍ଧି ଆସିବ। ଆଉ ସେ କପଡ଼ା ପୁଣି ଶାଗୁଆ ହେଇଛି। ଆଉ ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ରସୁଲଗଡ଼ ଛକରେ, ବହୁତ ସାରା ଧୂଳି ଖାଇବା ପରେ। ତ ସାଙ୍ଗମାନେ, ଭାଇଙ୍କର ଚେକଅପ୍ ଫେକଅପ୍ ସରିଲା, ମେଡ଼ିସିନ ଫେଡ଼ିସିନ ସବୁ ନେଲେ। ଏବେ ଆମେ ବାହାରିବା। ବାହାରିକି ଖରା ବହୁତ ଜୋର ହେଲାଣି ଆଉ 12ଟା ହିଁ ବାଜିଛି। ଏବେ ଗୋଟେ କେଉଁଠି କ'ଣ ଖାଇବୁ। ତ ଏଇଠି ଯଦି ହେବ ଟିକେ ଏସ୍ପ୍ଲାନେଡ୍ ବୁଲାବୁଲି କରିବା, ନହେଲେ ଡାଇରେକ୍ଟ ପଳେଇବା। ଆଉ ଯାହା ହେଉଛି ମୁଁ ଆପଣଙ୍କୁ ଦେଖାଉଛି ହେଲା। ଆଉ ଏଇଟା ରସୁଲଗଡ଼ରେ ଏବେ ଅଛୁ, ଠିକ୍ ଅଛି, ଚାଲ ଗୋଟେ ବାହାରିବା। ଆଉ ଏଇଟା ହେଉଛି ସେପଟେ ଗଲେ ଏନ୍ଏସ୍ଟା, ଏଇଟା ଭିତର ଏରିଆଟା। ଆଉ ତ ସାଙ୍ଗମାନେ, ଏଇଟା ସାମ୍ନାରେ ହେଲା କଳିଙ୍ଗ ହସ୍ପିଟାଲ ଛକ। ଆଉ ଏଇପଟେ ଆସିବା ପରେ ଏଠି ହାବିଲଦାର ଓ ସିପାହୀ ଶାଖା ସଂଘମାନଙ୍କ ତରଫରୁ ଟିକେ ଦହି ପାଣି ଦିଆହେଉଛି। ଆମେ ନେଇକି ଆସିଲୁ, ଭାଇ ପିଉଛନ୍ତି, ଟିକେ ପିଇବା। ଭଲ ଲାଗୁଛି ତ? ଚାଲ, ଯାହା ହଉ ଭଲ କାମ ଗୋଟେ କରୁଛନ୍ତି ପୋଲିସ ମାନଙ୍କ ତରଫରୁ, ଦହି ପାଣି ଫହି ପାଣି ଟିକେ ଦଉଛନ୍ତି ନା କି? ଯୋଉ ଗରମ ହଉଥିଲା, ଶାନ୍ତି ଲାଗିଲା 2 ଗ୍ଲାସ ପିଇଦେଲା ପରେ। ଓହୋ, ତ ଏଇଟା ସାମ୍ନା ରାସ୍ତାଟା ଆପଣଙ୍କର ଉତ୍କଳ କଳିଙ୍ଗ ହସ୍ପିଟାଲ ସ୍କୋୟାର। ସେଇଠୁ ଆମେ ଯିବା ଟିକେ ଭାଇଙ୍କ ଘର ଲାଇନ୍, ମାନେ ସେପଟେ ନନ୍ଦନ ବିହାର ଆଗକୁ। ସେଠି ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଖରାରେ ନା ଫୋନ୍ ପୁରା ତାତି ଯାଉଛି, ଆଉ କିଛି ପୁରା ହ୍ୟାଙ୍ଗ ହେଉଛି ଫୋନ୍ କହିବାକୁ ଗଲେ, ଏତେ ଟେମ୍ପରେଚର ବଢ଼ିଯାଉଛି। ଜାମ୍ ଜାମ୍ ଜାମ୍। ତ ସାଙ୍ଗମାନେ, କାମ ଦାମ ସାରିକି ଏବେ ଫେରିଲୁ ଭାଇଙ୍କର ମୋର। ଏଇଟା ପଟିଆ ବସ୍ ଷ୍ଟପ୍ ଅଛି, ସେ ମୋତେ ଛାଡ଼ି ଦେଇକି ପଳେଇଲେ। ଏଇଠୁ ମୁଁ ରୁମ୍କୁ ବୁକ୍ କରିକି ପଳେଇବି, ଅଳ୍ପ ବାଟ, କାହିଁକିନା ସେମାନେ ବି ଅଫିସ୍ ଫଫିସ୍ ବାହାରିକି ଆସିବେ ନା। ତ ମୁଁ ଯାଇକି କ'ଣ ଟିକେ ଖାଇକି ପୁଣି ମୋତେ ବି ଅଫିସ୍ ଯିବାର ଅଛି। ତ ଯୋଉ ଖରା ହେଉଛି କୁହନି, ବିନା ବାଇକ୍ରେ ଏପଟ ସେପଟ ହେଇକି ହେଲା କଣ କରିକି ଯିବା। ଆଉ ସେ ଭାଇନା ଆସୁଛନ୍ତି, ବୁକ୍ କରିଥିଲି, 2 ମିନିଟ୍ ଭିତରେ ପହଞ୍ଚିବେ, ପାଖାପାଖି ହେଇଗଲାଣି। ହେଲା ପଟିଆ ସ୍କୋୟାର, ପଟିଆ ବସ୍ ଷ୍ଟପ୍ ପାଖରେ ମୁଁ ଅଛି। ଆଉ ଏବେ ଟିକେ ଖରା କମିଛି, ଟିକେ, ବେଶୀ ନାହିଁ।
3 hours later.
ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଚିକେନ୍ ଦୋକାନରେ। ଗୋଟେ ଟିକେ ଚିକେନ୍ ନେଇଯିବା, ରାତିରେ ଗରମ ଭାତ ଆଉ ଚିକେନ୍ ଫିକେନ୍ ଟିକେ ଖାଇବା ଆଉ ହେଲା। ଚାଲ, ଏଠୁ ନେଇକି ବାହାରି ଯିବା ଆମେ ଜଲ୍ଦି। ଆଉ ଚିକେନ୍ ଫିକେନ୍ ନେଇକି ଆସିଲୁ, ଯିବା କ'ଣ ଟିକେ କରିବା। ଆଉ କ'ଣ ଚାଲିଛି? ଓହୋ, ଭାତ ଫାତ ବସିଛି ଏଠା। ଗୋଟେ କି ଭାତ? ସକାଳର ଭାତ ବୋଧେ। ହୁଁ, ହଁ, ମିଶିବ ଆଉ। ବାଲ୍ଟିଟା ଆସିନି ନା? ଓହୋ ହୋ ହୋ ହୋ। ତମେ ଏତେ ଫେମସ୍ ହେଇଗଲଣି ଯେ ରୋଷେଇ କରିକି ଉପର ରୁମ୍ ପିଲା କହୁଛନ୍ତି ଗୋଟେ ରେଷ୍ଟୁରାଣ୍ଟ ଦେବେ ତମକୁ ନେଇକି। ମାନେ ଆମର ପିଆଜ କଟା ହେଇଗଲା ଆଉ ଚିକେନ୍ ଧୋଇକି ନେଇ ଆସିଲି। ଏଠି ଭାତଟା ବସିଛି, ଯେମିତି ଦେଖିଲେ। ଏଠି ତେଲ ପକେଇ ସାରିଛି ହେଲା। ଆଉ ଏବେ ପିଆଜ ଫିଆଜ ଟିକେ ପକେଇବା, ପିଆଜଟା ଟିକେ ଭାଜିଦେବା। ଭାଜି ଦେଇକି ମୁଁ ଆଗକୁ ଦେଖାଉଛି। ଆଉ କ'ଣ କରିବା, ବ୍ୟାଚଲର ପିଲା, ଏସବୁ କାମ ଆମର ଚାଲେ ଆଉ, ବୁଝିଲେ। ଆରେ କ'ଣ ଦୌଡ଼ିକି ପଳେଇଥିଲା ଚମକିକି?
ନା, ମୁଁ କେସ୍ ଫେସ୍ ହେଇଗଲା ନା।
ଟେନସନ୍ ନା? ବିରାଟ କୋହଲି ଆଉଟ୍ ହେଇଗଲେ ସରିଲା ଆଉ, ନା କ'ଣ?
ଆଉ ନା, ମୋର ଚେନ୍ନାଇ ଆଉଟ୍ ହେଲେ ସେ ଭଲ।
ଓ, ତମର ଚେନ୍ନାଇ କିଆ? ସେ ସବୁ ବିରାଟ କୋହଲି ଫ୍ୟାନ୍।
ନା, ସେ ସବୁ ଚେନ୍ନାଇ।
ସଚିନ ଆର ବର୍ଷ ବାଙ୍ଗାଲୋର ସପୋର୍ଟ କରୁଥିଲା, ଏ ବର୍ଷ ଚେନ୍ନାଇ।
ସଚିନ ଚେନ୍ନାଇ, ତାର ହାଇଦ୍ରାବାଦ।
ଓହୋ, ତାହେଲେ କାହିଁ ଦେଖୁଛ?
ଆମର ଚେନ୍ନାଇ ଦେଖିବୁନୁ।
ବ୍ୟାଟିଂ କଲାବେଳକୁ ଦେଖିବାର। ଦେଖିଲେ, ଚିକେନ୍ ଫିକେନ୍ ସେପଟେ ହେଉଛି। ଆଉ ଦିନମାନ ତ ଏମିତି ଗଲା। ଆସିକି ରୁମ୍ରେ ପହଞ୍ଚିଲି, ଚିକେନ୍ ଫିକେନ୍ କରା ଚାଲିଛି। ସେପଟେ ପିଲା ସବୁ ମ୍ୟାଚ୍ ଫ୍ୟାଚ୍ ଦେଖୁଛନ୍ତି। ଆଉ ଗୋଟେ ଜିନିଷ କ'ଣ କହୁଥିଲି, ଭିଡ଼ିଓ ଫିଡ଼ିଓ ପଡ଼ୁଛି, ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ମାନେ ଆହୁରି ଇଣ୍ଟରେଷ୍ଟ ହେବ କି ସବସ୍କ୍ରାଇବର ମାନେ ବଢ଼ିଲେ ଆଉ କି କମେଣ୍ଟସ୍ ଦେଲେ ଆଉ ଟିକେ ଇଣ୍ଟରେଷ୍ଟ ହେବ ଭିଡ଼ିଓ ଫିଡ଼ିଓ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ, ବଢ଼ିବା ପାଇଁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସୁଛି। ଆଉ ଦେଖିବା କ'ଣ ହେଉଛି। ଆଉ ସବୁ ଆପଣମାନଙ୍କ ପାଖରେ, ଆପଣମାନେ ଯାହା କରିବେ ଆଉ ହେଲା। ସେମିତି ସପୋର୍ଟ କରିବେ, ସେମିତି ମୋତେ ଜୋସ୍ ହେବ, ମୁଁ ଆହୁରି ଆଗକୁ ବଢ଼ିବି ହେଲା। ସବୁ ଦେଖେଇବି। ଲାଷ୍ଟ 3 ଇୟର୍ ହେଲା ମୁଁ ଲାଗିକି ଅଛି ଆଉ ଚାଲିଛି ସେମିତି ଆପଣମାନଙ୍କ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦରୁ। ଚାଲୁ, ଦେଖିବା କେବେ କ'ଣ ହେଉଛି ଆଉ। ଠିକ୍ ଅଛି, ଚାଲ। ଓହୋ ସାଙ୍ଗମାନେ, ଭାତ ଦେବ ଗାଳିକି ପଳେଇ ଆସିଲା, ଭାତ ରେଡ଼ି। ଏପଟେ ଚିକେନଟା ମୁଁ କରୁଥିଲି, ଟିକେ ଜଲ୍ଦି ଜଲ୍ଦିରେ କରିବି ବୋଲି ସବୁ ପକେଇ ଦେଇ ଘାଣ୍ଟି ଦେଇ ପଳେଇଥିଲି। ସେପଟେ ମ୍ୟାଚ୍ ଚାଲିଛି ନା, ଏପଟେ ଆମର ଆଉ 5-10 ମିନିଟ୍ ଲାଗିବ, ଚିକେନ୍ ରେଡ଼ି ହେଇଯିବ। ଏପଟେ ସଚିନ କ'ଣ କରୁଛି? ଚିକେନ୍ କଷା, ଚିକେନ୍ କଷା ରୁଟି ଫୁଟି କି ଭାତ ଫାତ କ'ଣ ହେଇଛି ଆଉ ହେଲା। ଆପଣମାନଙ୍କୁ ଆଜି ମାନେ ବେଶୀ ମସଲା ପଡ଼ିନି, ଖାଲି ପିଆଜ ଆଉ ଇଏ ଗୋଟେ ଅଳ୍ପ ମସଲାରେ ହେଇଛି ଆଉ। କେତେ ବଡ଼ କୋଇନ୍ସିଡେଣ୍ଟ, ବାଙ୍ଗାଲୋର ସାଙ୍ଗରେ 218 ସ୍କୋର କଲେ। ଡେଟ୍ ଆଜି ହେଲା 18, ଆଉ ବିରାଟ କୋହଲିର ଜର୍ସି ନମ୍ବର 18। 18 ରନ୍ରେ ଚେନ୍ନାଇକି ଯଦି ହରେଇବେ ତାହେଲେ କ୍ୱାଲିଫାଏ କରିବେ ହେଲା। ମ୍ୟାଚ୍ ପୁରା ଅଲଗା ଲେଭେଲର ହେଉଛି। ଠିକ୍ ଅଛି, ଆମେ ବ୍ରେକ୍ ଟାଇମ୍ରେ ଏବେ ଖାଇବା, ଖାଇ ଦେଇକି ତାପରେ ବସିକି ଦେଖିବା ଆଉ। ଠିକ୍ ଅଛି, ଆପଣମାନେ ମ୍ୟାଚ୍ ଏନ୍ଜୟ କରନ୍ତୁ, ଆମ ଭିଡ଼ିଓ କଲେ ମୋ ଭିଡ଼ିଓକୁ ଟିକେ ଏନ୍ଜୟ କରିବେ ଆଉ। ଠିକ୍ ଅଛି, ଚାଲ। ଆଣ, ଚିକେନ୍ କେତେବେଳେ ସରିଲାଣି ତ? କ'ଣ ହେଇଛି ତ? ଏନେ ବହୁତ ଗପିବେ, କମେଣ୍ଟେଟର ବାଲାଙ୍କ କିଛି କାମ ନାହିଁ। ଇଂଲିଶଟା ତ।
ଯଦି ରାହାନେ ଆସିବ ପୁଣି ଆଉ ହେଇପାରିବନି, ବଲ୍ ଖାଇ ଦେଇକି ପଳେଇବ।
ଓହୋ ହୋ।
ଆରେ ଆମେ ଆଉ ଦୋକାନ ଯିବାନି।
ରେଡ଼ି। ଭାତ ଗରମ, ଚିକେନ ଗରମ, ଶଳା କ'ଣ ଗରମ ହଉଛି। ଉଫ୍। ଓ ଭଗବାନ ଲୋ ମାଲୋ। ତ ସାଙ୍ଗମାନେ, ଆସି ପହଞ୍ଚିଲି ପ୍ରତାପଙ୍କ ଦୋକାନ। ଗୋଟେ ଥମ୍ସଅପ୍ ଟେ ପିଇବା, ପିଇକି ଗୋଟେ ଜିନିଷ ନେଇକି ଯିବା। ଆଉ ମୋ ଭାଇ ଏଠି କେତେ ଖୁସିରେ, ରାତି 10ଟା ବାଜିଲାଣି, ବେପାର ଚଲେଇଛନ୍ତି। ଆଉ ଏ କ୍ୟାସ୍ ଅଛି, ବୁଝିଲ?
ଆଉ ଗୋଟେ ଦିଅ।
ମତେ ପ୍ରତାପ ଭାଇ ଗୋଟେ ପେପ୍ସି ଦେଇଦିଅ ହେଲା, ମୁଁ ପିଇ ପୁଆ ଦେଇକି ଯାଏ। ଆଉ ରାତି 10ଟା ବାଜିଲାଣି, 10ଟା ପ୍ଲସ୍, 10ଟା 18 ହେଲାଣି, ତଥାପି ଚାଲିଛି। 11ଟା ବେଳକୁ ବନ୍ଦ ହେଇଯିବ।
ଭାଇ, ତମେ ଶୁଣ, ଗାଁ ପେପ୍ସିଟା ଟିକେ ବାଗ ନାହିଁ। ତମେ ଏଇଟା ପିଅ, ଏଇଟା ଛାଡ଼ିଦେବ।
ତାହେଲେ ଗୋଟେ ଦିଅ।
ହଁ, ଗୋଟେ ନିଅ, କେତେ ଟଙ୍କା ନା ୟା?
ଗୋଟେ ଦିଅ।
20 ଟଙ୍କା କିନ୍ତୁ ବେଶୀ।
ନା, ଏଇଟା ତ ଠିକ ଅଛି। ଭାରି ଟେନସନ୍, ସିଏ ହାଡ଼େ ବ୍ୟସ୍ତ ହେଲାଣି, କ'ଣ ହବ ପ୍ରୋଗ୍ରାମ ନାଇଁ, ଟୋଟାଲି ଷ୍ଟାର୍ଟ ହଉଥିବ।
ଫାଇନାଲି ମ୍ୟାଚ୍ ସରିଲା ଆଉ ଆରସିବି ୱିନ୍ କରିଗଲା। ଯାହା ହଉ, ଏତେ ମାନେ ଗଣକୁ ଡାକି ଡାକି କାହିଁକିନା ଚାହୁଁଥିଲା ମନ ଟିକେ ଆରସିବି ଯାଉ। ଆଉ ବହୁତ କଣ୍ଟେଷ୍ଟ ହେଲା, ବଢ଼ିଆ ହେଲା ମ୍ୟାଚ୍, ଆପଣମାନେ ଦେଖିଥିବେ। ସେଠି ଟିକେ ମ୍ୟାଚ୍ ଦେଖିବାରେ ବିଜି ରହିଗଲୁ। ଆଉ ଏ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଟିଲ୍ ଦେନ୍ ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye.